ବାବୁ, ତୁ କ'ଣ ଶୋଇଛୁ?
କ'ଣ କହୁଛୁ ବୋଉ? କ'ଣ କହୁଥିଲୁ? ଦେହ ଫେହ ଭଲ ଲାଗୁନି ନା କ'ଣ? ନା କ'ଣ ଖାଇବୁ ଆଣିବି?
ନାଇଁ, ମୋ ଦେହ ଭଲ ଅଛି।
ବୋଉ, କ'ଣ କହୁଥିଲୁ କହୁନୁ?
ବୋହୂ କୁଆଡ଼େ ଯାଇଛି କି?
କଲ୍ୟାଣୀ ବୋଧେ ଗାଧଉଛି ନା କ'ଣ? କ'ଣ କହିବାର ଅଛି କହୁନୁ ମତେ, ତୁ ଡରୁଛୁ କ'ଣ?
କହିଲାଣି ଗାଧଉଛି। ହଉ, ମୁଁ ଆସେ, ରହିଥା, ବଇଥା। ପୁଅ, ନେ।
ବୋଉ, ଏ ତ ନୂଆ ଲୁଗା, ଆଉ ମତେ କ'ଣ ଦଉଛୁ ନୂଆ ଲୁଗା ଗୁରା?
ରାକ୍ଷୀପୂର୍ଣ୍ଣିମା ଆଉଛି, ତୁ ତ କେବେ କିଛି ଦିଅଉ ନାହିଁ ତୋ ଭଉଣୀକି। ଏ ଶାଢ଼ୀ ଦି ଖଣ୍ଡ ରଖିଥା, ତାକୁ ଦେଲେ ସେ ବହୁତ ଖୁସି ହେଇଯିବ।
ବୋଉ, ତୁ ଯାହା କହୁଛୁ ମୁଁ ବୁଝିପାରୁଛି, ହେଲେ ମୋର ଦବାକୁ ବହୁତ ଇଚ୍ଛା, ମୁଁ କ'ଣ କରିବି? ମୋର ଇନକମ୍ ବହୁତ କମ୍, ସେଇଥିପାଇଁ ମୁଁ ଦେଇପାରେନି ବୋଉ।
ମୁଁ କ'ଣ ଜାଣିପାରୁନି ତୋ ରୋଜଗାର କମ? ମୁଁ ସେଇଥିପାଇଁ ଦି ଖଣ୍ଡ ଲୁଗା ଦେଲି, ତୁ ତାକୁ ଦେଇଦେବୁ। ବା, ତୁ ଏ କଥା କହିଲେଣି ଆଗରେ କହିବୁ ନାହିଁ, ନହେଲେ ସେ ମନ ଦୁଃଖ କରିବ।
କହିଲାଣି କି କହିବ କ'ଣ? କହିଲାଣି ଆଉ ସବୁ ଦେଖି ସାରିଲାଣି। ତମେ ତ ଭଲ ଶାଶୁ ହେଇଛ। ଆଉ ମୁଁ ବା 20 ବର୍ଷ ଲାଗି ଘରକୁ ବାହା ହେଇକି ଆସିଲାଣି, କେଇ ଖଣ୍ଡ ମତେ ଲୁଗା ଆଣିକି ଦେଇଛ? ତମ ଝିଅ ବା ଏବେ ଆସି ରହିଥିଲା, ଦି ଖଣ୍ଡ ଲୁଗା ତାକୁ ଭଲ ମନ୍ଦ ସବୁ ଦେଇକି ମୁଁ ବିଦା କରିଥିଲି। ଫେରେ ଲୁଗା ଆଣିକିରି ପୁଅ ହାତରେ ଲୁଚେଇକି ଦଉଛ।
ଆଲୋ ମା, ରାକ୍ଷୀ ପୂର୍ଣ୍ଣିମା, ସିଏ ଆସିବ, ଭାଇ ହାତରେ ରାକ୍ଷୀ ବାନ୍ଧିବ। ସିଏ ଦେଇପାରିବ ନାହିଁ ବୋଲି ମୁଁ ସେଇଥିପାଇଁ ତାକୁ ଦେଲି।
କ'ଣ 10 ଟଙ୍କାର ରାକ୍ଷୀ ଗୋଟେ ଆଣି ବାନ୍ଧିଦବ ବୋଲି ଦି ଖଣ୍ଡ ଶାଢ଼ୀ? କାଇଁ ହାତରେ ଟଙ୍କା 100 200 ଧରେଇ ଦେଲେ ହବନି? ଲୁଗା ଯୋଉ ଦି ଖଣ୍ଡ କିଣିକି ଆଣିକି ପୁଅକୁ ଧରେଇଛ, କୋଉଠୁ ପଇସା ଆଣିକି ଦେଲ? ସେଟା ହେଲା ମୋ ସ୍ୱାମୀ ପଇସା।
ଆଲୋ ନାଇଁ ଲୋ ମା, ତୋ ସ୍ୱାମୀର ନୁହଁ, ମୁଁ ଭତ୍ତା ପଇସା ପାଇଥିଲି ତ ସେଇ ପଇସା ରଖିଥିଲି।
ଯଦି ଭତ୍ତା ପଇସା ପାଇଥିଲ, ଗୋଟେ ମତେ ଗୋଟେ ତମ ଝିଅକୁ ଦେଲନି? ଅନିଲ ବୋଉ, ତମେ ଝିଅ ବୋହୂ ଭିତରେ ଏତେ ଅନ୍ତରପାତ୍ର କ'ଣ ପାଇଁ କରୁଛ?
କଲ୍ୟାଣୀ, ତମେ ମୋ ବୋଉକୁ ଏମିତି କ'ଣ ବ୍ୟବହାର କରୁଛ?
ମୁଁ ତମ ବୋଉକୁ କିଛି ଭୁଲ କଥାବାର୍ତ୍ତା କରୁନି।
ଆଉ କ'ଣ ଠିକ୍ କରୁଛ ତମେ? ହେଁ, ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମାଟା ମୋ ଭଉଣୀମାନଙ୍କୁ ମୁଁ କିଛି ଦେଇପାରେନି। ଯଦି ମୋ ବୋଉ ଦୁଇଟା ଲୁଗା ଆଣିକି ମୋତେ ଦେଲା ଭଉଣୀମାନଙ୍କୁ ଦେବାକୁ, ତମେ ଆସିକି ମୋ ବୋଉ ସାଙ୍ଗରେ ଯୁକ୍ତିତର୍କ କରୁଛ, ଯେମିତି ତମେ ଘରୁ ଆଣି ଦେଲା ଭଳିଆ କଥାବାର୍ତ୍ତା କରୁଛ। ଖବରଦାର, ତମକୁ କହିଦେଉଛି କଲ୍ୟାଣୀ, ଆଉ ଆମ ଭାଇ ଭଉଣୀ ଆମ ଘର ବିଷୟରେ କେବେ ତମେ ମୁଣ୍ଡ ଖେଳେଇବନି।
ବୋଉ, ଆଉ ଖାଇବାକୁ ଦବୁ। ବୋଉ, ତ କାନ୍ଦୁଛୁ କଣ ପାଇଁ?
ବାପା ମତେ ମାଇଲେ।
ବାପା ତୋତେ କଣ ପାଇଁ ମାଇଲେ?
ରାକ୍ଷୀ ପୂର୍ଣ୍ଣିମାରେ ପିଇସି ବି ଦି ଖଣ୍ଡ ଲୁଗା ମା କିଣିକି ଦେଇଥିଲା ନେଇକି ଯିବାକୁ ତ, ସେଇଆ କହିଲି ବୋଲି ମତେ ମାଇଲେ।
ବୋଉ, ତୋର ଏଥିରେ ଭୁଲ ଅଛି। ଆଉ ପିଇସିର ରାକ୍ଷୀ ବାନ୍ଧିବ ବାପା ହାତରେ, ବାପା ତାକୁ ଶାଢ଼ୀ ଦେବେନି? ତୁ ବାପା ଆଉ ମା କଥାରେ ମୁଣ୍ଡ କଣ ପାଇଁ ପୁରଉଛୁ? ହଉ, ତୁ ଛାଡ, ମତେ ଖାଇବାକୁ ଦବୁ।
ସତ କହିଲେ ଆଜିକାଲି ଦୁନିଆରେ ଦୋଷୀ। ଏଥିରେ ଭୁଲ କାହାର? କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।